କିପରି ଲୀଳା?
ଲୀଳା ସ୍ପଷ୍ଟ ଦେବୀ। ତ୍ରିଦେବ ସ୍ୱୟଂ ଏଠି ରହିବାକୁ ଚାହୁଁଛନ୍ତି, ଆପଣଙ୍କ ମାତୃତ୍ୱକୁ ପାଇବାକୁ ଚାହୁଁଛନ୍ତି।
କଣ ଏହା ସତ୍ୟ?
ନିଃସନ୍ଦେହ ଦେବୀ ଅନୁସୂୟା।
ମୋ ପ୍ରିୟ ପୁତ୍ରମାନେ, ମୁଁ ମୋର ମାତୃତ୍ୱର ମମତା ଦେଇ ତମମାନଙ୍କୁ ପୂର୍ଣ୍ଣ କରିବି। ଦେବ, ନାରାୟଣ, ଭୋଳା, କୁଆଡ଼େ ଚାଲିଗଲେ ସମସ୍ତେ?
ମାତା, ମୁଁ ଏଇଠି। ମାତା, ମୁଁ ଏଇଠି।
ଭୋଳା କେଉଁଠି? ଭୋଳା, ଭୋଳା, କୁଆଡ଼େ ଚାଲିଗଲେ?
ଦେବୀ, କାହାକୁ ଡାକୁଛନ୍ତି ଆପଣ?
ଭୋଳାଙ୍କୁ।
ସମଗ୍ର ସଂସାର ଭୋଳାଙ୍କର ଏଇ ବାଲ୍ୟ ରୂପକୁ ପ୍ରତୀକ୍ଷା କରିଥିଲେ ଦେବୀ। ଆଉ ଆଜି ଯେତେବେଳେ ଭୋଳା ନିଜ ବାଲ୍ୟ ରୂପରେ ଆମର ଏଇ ଗୃହ, ଆମ ଆଶ୍ରମକୁ ଆସିଛନ୍ତି, ସେତେବେଳେ ସମସ୍ତେ ତାଙ୍କ ସ୍ୱରୂପକୁ ଦର୍ଶନ କରିବାକୁ ବ୍ୟାକୁଳ ହେଉଛନ୍ତି।
ପରନ୍ତୁ ମୋ ଭୋଳା କେଉଁଠି ଋଷିବର?
ସେଇଠାରେ ଯେଉଁଠି ଆପଣ ପ୍ରଥମ ଥର ଭୋଳାଙ୍କର ମାତା ହେବାର ସ୍ୱପ୍ନ ଦେଖିଥିଲେ।
ସେ ସେଇ ଶିବଲୀଳା କ୍ଷେତ୍ରକୁ ଏକୁଟିଆ ଚାଲିଗଲେ?
ଏକୁଟିଆ? ଦେବୀ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ ତାଙ୍କର କ୍ଷଣମାତ୍ର ଦର୍ଶନ ପାଇବା ପାଇଁ ସେଠାରେ ତାଙ୍କୁ ପ୍ରତୀକ୍ଷା କରିଛନ୍ତି। ରୁହନ୍ତୁ ଦେବୀ, ଏବେ ଏତେ ଶୀଘ୍ର ତାର କୌଣସି ଆବଶ୍ୟକତା ନାହିଁ ଦେବୀ।
ଋଷିବର, ଆପଣ କହିଲେନି କାହିଁକି ଯେ ସେ ଏକୁଟିଆ ଚାଲି ଯାଇଛନ୍ତି?
ମତେ ସ୍ୱୟଂକୁ ଜଣାଥିଲେ ତ ଆପଣଙ୍କୁ କହିଥାନ୍ତି। ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି ତାଙ୍କୁ କିଏ ବା କେମିତି ଅଟକେଇ ପାରିବ?
ସମ୍ପୂର୍ଣ୍ଣ ସଂସାର ପାଇଁ ସେ ମହାଦେବ ହେଇଥିବେ ଋଷିବର, ପରନ୍ତୁ ମୋ ପାଇଁ କେବଳ ମୋ ପୁତ୍ର ଭୋଳା।
କଦାଚିତ ଆପଣ ତାଙ୍କର ବାଲ୍ୟ ରୂପକୁ ଦର୍ଶନ କରିବା ପରେ ଆପଣଙ୍କୁ ବି ଆଭାସ ହେଇଯିବ ଯେ ସେ ସ୍ୱୟଂ ମହାଦେବ।
ଯଦି ଏପରି କଥା, ତାହେଲେ ଆଜି ମୁଁ ତାଙ୍କୁ ପଚାରିବି ଯେ ତାଙ୍କ ଜୀବନରେ ମୋର ଅସ୍ତିତ୍ୱ କଣ? କଣ ମୁଁ କେବଳ ଜଣେ ଶିବଭକ୍ତ ମହାସତୀ ଅନୁସୟା ନା ଜଣେ ମା?
ଯାହା ଘରେ ଜନ୍ମ ନେଇ ସେ ନିଜର ବାଲ୍ୟ ରୂପ ପ୍ରକଟ କରିଛନ୍ତି।
ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये